ଓଡ଼ିଆରେ ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ଫ୍ରେଣ୍ଡସ୍, ସନାତନ କର୍ମ ହିଁ ଧର୍ମ। ଏହି ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ସୁପରଷ୍ଟାର ଯାହାକି ସମ୍ବିତ ଆଚାର୍ଯ୍ୟ। ସମ୍ବିତ ଆଚାର୍ଯ୍ୟଙ୍କର ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି। ମୁଭିଟି ରିସେଣ୍ଟଲି ଏହି ମୁଭିର ଟ୍ରେଲର ଦେଖି ଲାଗୁଛି ଏହି ମୁଭିଟିର ଷ୍ଟୋରି ବହୁତ ହି ୟୁନିକ୍ ଟାଇପ୍ର ଅଛି ଏବଂ ଏହି ମୁଭିଟି କୌଣସି ମୁଭିର କପି ନାହିଁ ଫ୍ରେଣ୍ଡସ୍। ମୁଭିଟି ସ୍କ୍ରିନ୍ରେ ଯେଉଁ ଦେଖାଯାଉଛି, ସେମିତି ହିଁ ରିଅଲ୍ ଲାଇଫ୍ରେ ବି ଘଟିଛି ଫ୍ରେଣ୍ଡସ୍, ଯାହାକି ମୁଭିରେ କୁହାଯାଉଛି ଯେ ଖ୍ରୀଷ୍ଟିଆନ ଧର୍ମ କେମିତି ହିନ୍ଦୁ ଧର୍ମକୁ ପଛରେ ପକାଉଛି ଏବଂ କେମିତି ବ୍ରେନ୍ ୱାଶ୍ କରାଯାଉଛି ଗାଁ ଗହଳିଆ ଲୋକମାନଙ୍କୁ ନିଜର ଡର ଦେଖି ଏବଂ ଯାହାକି ବାଇବଲ ଧରେକି ଗୀତା ଭାଗବତ କେମିତି ତାଙ୍କ ଘରରୁ ଫୋପଡ଼ା ଯାଉଛି, ଏହି ଉପରେ ମୁଭି ଅଛି। ଆଣ୍ଡ ମୁଭି ଷ୍ଟୋରି ମୋତେ ବହୁତ ହି ୟୁନିକ୍ ଲାଗୁଛି। ଆଣ୍ଡ ଏଇ ମୁଭିର ଯେଉଁ ଡାଇରେକ୍ଟର ଅଛନ୍ତି ବିଭୂତି, ମୋତେ ବହୁତ ହି ପସନ୍ଦ ଲାଗିଲା। ତାଙ୍କର ଯେଉଁ ଷ୍ଟୋରି ରାଇଟିଂ ମୋତେ ବହୁତ ହି ଭଲ ଲାଗିଲା, ବଟ୍ ସ୍କ୍ରିନ୍ ଯେଉଁ ପ୍ରେଜେଣ୍ଟେସନ୍ ଅଛି, ତାର ଯେଉଁ ୟୁନିକନେସ୍ ମୋତେ ଦେଖିବାକୁ ମିଳିଲାନି ଏଇ ମୁଭିର ଟ୍ରେଲରରେ। କାରଣ ମୁଁ ଏଥିପାଇଁ କହୁଛି ଯେ ସ୍କ୍ରିନ୍ରେ ଯେଉଁ ପ୍ରେଜେଣ୍ଟ କରାଯାଇଛି, ତାହା କିଛି କିଛି ପ୍ରିମିଟିଭ୍ ଲାଗୁଛି ଆଣ୍ଡ କିଛି ୟୁନିକ୍ ଟାଇପ୍ର ଦେଖାଯାଉନି। କ୍ୟାମେରା ଆଙ୍ଗେଲ୍ ବି ସେତେ ଖାସ୍ ନାହିଁ ଫ୍ରେଣ୍ଡସ୍। ବାକି ଷ୍ଟୋରି ଜବରଦସ୍ତ ଅଛି ମୋ ହିସାବରେ। ଆଣ୍ଡ କେମିତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରାଯାଉଛି, ତାପରେ ଷ୍ଟୋରି ଅଛି, ତ ବହୁତ ହି ଭଲ ରହିବାର ଅଛି। ଆଣ୍ଡ ଆକୁ ନେଇ ବହୁତ ହି ବିବାଦୀୟ ଦେଖାଗଲାଣି ରିସେଣ୍ଟଲି। ଆଣ୍ଡ ମୁଭିର ଷ୍ଟୋରି ଖାସ୍ ଥିବାରୁ ଏଇ ମୁଭିକୁ ବହୁତ ଲୋକମାନେ ପ୍ରଶଂସା କରିଛନ୍ତି। ବାକି ଟ୍ରେଲରଟି ସେତେ ଭଲ ନାହିଁ, ବଟ୍ ମୁଭିଟି ଭଲ ଥିବ ବୋଲି ମୋର ଆଶା। ତ ଆପଣମାନେ ଏଇ ମୁଭିର ଟ୍ରେଲରଟି ଯଦି ଦେଖିଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି ଟ୍ରେଲରଟି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବି ଏକ ନୂଆ ଭିଡ଼ିଓରେ।